ମା ସବୁବେଳେ ମା ଡାକଟା ଗୋଟେ ଅତି ମାନେ ନିଜର ନିଜର ଲାଗେ।
ନମସ୍କାର ଦର୍ଶକ ବନ୍ଧୁ, ଇନଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ପାଖରେ ଅଛନ୍ତି ଆମର ମମତା ମ୍ୟାଡ଼ାମ ଆଣ୍ଡ ଯିଏ ଅଛନ୍ତି ଆମର ଅନୁଭବଙ୍କର ମା ହେଇଛନ୍ତି ଚାରିଧାମ ଫିଲ୍ମରେ। ଯିବା, କଥା ହେବା ମମତା ମ୍ୟାଡ଼ାମଙ୍କ ସହିତ, ତାଙ୍କର ଅନୁଭୂତି କେମିତି ଥିଲା ଆଉ କିଛି ସ୍ପେଶିଆଲ ଆପିୟରାନ୍ସ ମୁଭିରେ କେମିତି ଥିଲା। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଇନଫୋକସ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ମ୍ୟାଡ଼ାମ, ଖାସ୍ ଆକ୍ଟିଂ ସ୍କିଲ୍ରେ କେତେବେଳେ ମା ରୋଲ୍ କରିବାକୁ ପଡ଼େ ଆଉ କେତେବେଳେ ଗୋଟେ ହିରୋଇନ୍, ୟଙ୍ଗ ଏଜ୍ରେ ହିରୋଇନ୍ ରୋଲ୍ କରିବାକୁ ପଡ଼େ, ଏ ଜାଗାରେ ଆପଣଙ୍କୁ ଅନୁଭବଙ୍କର ମା ରୋଲ୍ କରିକି କେମିତି କ'ଣ ଏକ୍ସପିରିଏନ୍ସ ଥିଲା, ଟିକେ କହିବେ?
ମା ସବୁବେଳେ ମା ଡାକଟା ଗୋଟେ ଅତି ମାନେ ନିଜର ନିଜର ଲାଗେ। ଏବେ ତ ପାର୍ବଣ ଋତୁ, ମା ଶବ୍ଦଟି ଶକ୍ତି ସହିତ ସବୁବେଳେ ଜଡ଼ିତ। ଆପଣ ଦେଖନ୍ତୁ, ଯେତେବେଳେ ଦୁର୍ଗା ପୂଜା ହଉ କିମ୍ବା ଯେକୌଣସି କାଳୀ ପୂଜା ହଉ, ସରସ୍ୱତୀ ପୂଜା ହଉ, ଯେକୌଣସି ପୂଜା ହଉ, ସେତେବେଳେ ମା ସହିତ ଆମେ ସମସ୍ତେ ଜଡ଼ିତ। ମାକୁ ଗୋଟେ ଆଦର ସହିତ ଆମେ ଡାକୁ। ମା ଡାକଟି ଇଟସେଲ୍ଫ ଗୋଟେ ବହୁତ ସୁନ୍ଦର ଜିନିଷଟେ। ତେଣୁ ମା ଅନୁଭବର ମା କ୍ୟାରେକ୍ଟର ଯେତେବେଳେ ମୋତେ ମିଳିଲା, କେବଳ ମୁଁ ମା ବୋଲି ନୁହେଁ, ମା କ୍ୟାରେକ୍ଟର ସହିତ ଏଇଟା ଗୋଟେ ଯୋଉ କ୍ୟାରେକ୍ଟରର ଗୋଟେ ସଠିକ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ କ୍ୟାରେକ୍ଟରର କିଛି ଅଛି ରୋଲ୍, ମାନେ not that ମା ମାନେ ଚାହା ଆଣିକି ଦଉଛି, କଫି ଆଣିକି ଦଉଛି, ପିଲାଙ୍କୁ କହୁଛି, not that, beyond that ତାର ଗୋଟେ କ୍ୟାରେକ୍ଟର ଅଛି ଏଇ ଫିଲ୍ମରେ, ଯୋଉଟାକି ସେ ଗୋଟେ ଡିମେନ୍ସିଆ, ଗୋଟେ ଆଲଜାଇମର୍ସ ଡିଜିଜ୍ର ଶିକାରୀ ସେ ହେଇଛି।
ମିଳିଲା,
ସେ ଗୋଟେ ଡିଜିଜ୍, ତାର ଗୋଟେ ବିମାରୀ ଅଛି ଡିମେନ୍ସିଆ, ଯୋଉଥିରେ କି ମଣିଷ ଭୁଲିଯାଏ ଧୀରେ ଧୀରେ, ନିଜ ପରିବାରକୁ ଭୁଲିଯାଏ, ନିଜ କ'ଣ କରୁଛି କାମ ଭୁଲିଯାଏ। ଏମିତି ଅନେକଙ୍କ ସାଙ୍ଗରେ ମଧ୍ୟ ହୁଏ। ଯେମିତି ମୁଁ ରୋଷେଇ ଘରକୁ ଗଲି, ମୁଁ ଭୁଲିଗଲି ମୁଁ କ'ଣ ପାଇଁ ଆସିଥିଲି। ମୁଁ ଫ୍ରିଜ୍ ଖୋଲିବା ପାଇଁ ଆସିଥିଲି ନା ମୁଁ ପାଣି ଭର୍ତ୍ତି କରିବା ପାଇଁ ଆସିଥିଲି ନା ମୁଁ ଗ୍ୟାସ୍ରେ ବସେଇଥିଲି ତା ପାଇଁ ଆସିଥିଲି, ହଠାତ୍ ଗୋଟେ ବ୍ଲାକ୍ ଆଉଟ୍ ହେଇଛି। ବହୁତ ଅନେକଙ୍କ ଜାଣେ ସାଙ୍ଗରେ ହେଉଥିବ, ସମସ୍ତେ ରିଲେଟ୍ କରିପାରିବେ। ତେଣୁ ଏଇ ଯେଉଁ ମାର ଯେଉଁ ବିଭିନ୍ନ ଷ୍ଟେଜେସ୍, ମା ଛୁଆଙ୍କ ସାଙ୍ଗରେ, ଛୋଟ ପିଲାଙ୍କ ସାଙ୍ଗରେ କେମିତି ତାଙ୍କୁ ପାଠ ପଢ଼େଇବା, ତାଙ୍କୁ ବଢ଼େଇବା, ତାଙ୍କୁ ଭଲ ମଣିଷ କରି ଗଢ଼ିବାର ଯେଉଁ ସ୍ୱପ୍ନ, ତାପରେ ତାକୁ ବଡ଼ ହେଲା ପରେ ନିଶ୍ଚୟ ପିଲାମାନେ ଡିପେଣ୍ଡ କରେ କିଭଳିଆ ସାଙ୍ଗମାନଙ୍କ ସାଙ୍ଗରେ ମିଶୁଛି, ତ ସେ ଭଲ ବି ହେଇପାରେ, ଖରାପ ବି ହେଇପାରେ। ତ ସୋ ଭଲ ହେଲେ ତ ଭଲ କଥା, ଖରାପ ହେଲେ ମଧ୍ୟ ତାକୁ କେମିତି ବାଟକୁ ଅଣାଯାଇପାରେ। ମା କେବେ, ବାପା ରାଗିକି କହିଦେଇ ପାରନ୍ତି, ମା କେବେ ରାଗିକି କହିପାରେନି। ମା ତାକୁ ବୁଝେଇକିରି କୁହେ ଜିନିଷଟା। ତ ସେଇ ଜିନିଷଟା ବହୁତ ବହୁତ ଜରୁରୀ। ମା ମାନେ ଖାଲି ରାଗିଲେ ତ ହବନି ପିଲାମାନଙ୍କ ଉପରେ, ତାଙ୍କୁ କେମିତି ଆମେ ବାଟକୁ ଆଣିବାର ସାମ, ଦାନ, ଦଣ୍ଡ, ଭେଦ, ଏଇ ଚାରି ଯେଉଁ ପ୍ରକାର ଅଛି, ତେଣୁ ଏଇସବୁ ପ୍ରୟୋଗ କରି ପିଲାମାନଙ୍କୁ ବାଟକୁ ଅଣାଯାଇପାରେ। ଆଜିକାଲି ପିଲାମାନେ ଯେଉଁ ପଥଭ୍ରଷ୍ଟ, ଆଜିକାଲି କ'ଣ ସବୁବେଳେ ପିଲାମାନେ, ଆମେ ଖାଲି ଆଜିକାଲି ପିଲାଙ୍କୁ ଦୋଷ ଦେଲେ ହବନି। ସବୁ ସମୟରେ ଏହା ଥିଲା କି ପିଲାମାନେ ଟିକେ ପଥଭ୍ରଷ୍ଟ ହୁଅନ୍ତି, ହେଇ ବି ଯାଆନ୍ତି। Not that କି ବାପା ମା ମାନେ ସବୁବେଳେ ଭଲ, ସମସ୍ତଙ୍କର କିଛି ଦୋଷ ଦୁର୍ଗୁଣ ଥାଏ। ତାକୁ ପିଲାମାନେ ବି କିଛି ସଜେସନ୍ସ ଦିଅନ୍ତି, ଭଲ କଥା କୁହନ୍ତି, ବାପା ମା ମଧ୍ୟ କିଛି ଭଲ ସଜେସନ୍ସ ଦିଅନ୍ତି। ସମସ୍ତେ ସମସ୍ତଙ୍କୁ ଗୋଟେ ଆକ୍ସେପ୍ଟେବଲ୍ ମୋଡ଼ରେ ରହିଲେ, ଗ୍ରହଣ କରିବା ମୋଡ଼ରେ ରହିଲେ ବହୁତ ଭଲ ହେଇଯାଆନ୍ତା, ସୋସାଇଟିଟା ବହୁତ ଭଲ ହେଇଯାଆନ୍ତା। ବାପା ମା ମାନେ ଯେ ସବୁବେଳେ ଠିକ୍ କଥା କହୁଛନ୍ତି ତା ବି ଠିକ୍ ନୁହେଁ ସମସ୍ତେ। ତେଣୁ ପିଲାମାନଙ୍କ କଥା ବି ଶୁଣିବା ଦରକାର, ବାପା ମାଙ୍କ କଥା ପିଲାମାନେ ବି ଶୁଣିବା ଦରକାର।
ମ୍ୟାଡ଼ାମ, ଆପଣ ରିଅଲ ଲାଇଫରେ ଗୋଟେ ମା ବି, ଆପଣ ରାଗି ନା ରାଗି ନୁହଁ?
ମୋର ବି ବିଭିନ୍ନ ରୂପ, ଯେମିତି ଭଲ ଥିଲାବେଳେ ଭଲ, ପିଲାଙ୍କୁ ଯେତେବେଳେ ଶାସନ କରିବା ପଡ଼େ, ପିଲାମାନେ ସେମାନେ କୁହନ୍ତି ଆମ ମାଠୁ ତ କିଏ ଖରାପ ନାହିଁ, ଭୀଷଣ ଶାସନ କରେ, କିନ୍ତୁ ଭଲ ପାଏ। ଭଲ ପାଇଲା ବେଳେ ପୁରା ସାଙ୍ଗ ଭଳିଆ ତାଙ୍କ ସାଙ୍ଗରେ ମିଶେ, ମାନେ ମା ଭଳିଆ ଶ୍ରଦ୍ଧା କରେ, ସ୍ନେହ କରେ, ସାଙ୍ଗ ଭଳିଆ ତାଙ୍କ ପାଖରେ ଠିଆ ହୁଏ, ତାଙ୍କୁ ପାଠ ବି ପଢ଼ାଏ। ମୁଁ ଜଣେ ଟିଚର ବି, ମୁଁ ଆଗ ମୋ ପ୍ରଫେସନ୍ ବି ଜଣେ ଟିଚର ଥିଲା। ମୁଁ ଜଣେ ଟିଚର ଭାବରେ 12 ବର୍ଷ କାମ କରିଛି। ସୋ ମୋ ପ୍ରଫେସନ୍ ହିସାବରେ ମୁଁ ପିଲାଙ୍କୁ ବି ମୋର ଗାଇଡ଼ କରିଛି। Fortunately they are all well settled. ତ ମୁଁ ଭାବେ ୱେଲ୍ ସେଟଲ୍ ମାନେ ନୁହେଁ ଯେ ବେଶୀ ପଇସା ଆଣିଲେ, ଯେ ଗାଡ଼ି ରଖିଲେ, ଘର ରଖିଲେ ଜଣେ ଭଲ ମଣିଷ ହେଇପାରେ, ତା ନୁହେଁ। ଭଲ ମଣିଷ ହେବା ପାଇଁ ଆହୁରି କିଛି ଉପାଦାନ ଦରକାର। ସେଇଟା ଯେଉଁ ଅଣ୍ଡରଷ୍ଟାଣ୍ଡିଂ, ଯେଉଁ ଛୋଟ ଛୋଟ ମାଇନ୍ୟୁଟ୍, ଛୋଟ ଛୋଟ ଯେଉଁ ଜିନିଷ ରହିଛି, ସମ୍ପର୍କର ଯେଉଁ ଛୋଟ ଛୋଟ ସୂତାଖିଅ ଗୁଡ଼ାକ ରହିଛି, ତାକୁ ବୁଝିବା ବହୁତ ଜରୁରୀ, ପିଲାମାନେ ବି, ମା ବାପା ମାନେ ବି।
ଆପଣଙ୍କର ପିଲାମାନେ, ଆପଣଙ୍କର ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଆଜିକି ବହୁତ ବଡ଼ ବଡ଼ ଷ୍ଟେଜରେ ପହଞ୍ଚିଥିବେ, ସେମାନେ ଆପଣଙ୍କୁ ତ କିଛି ବେଳେବେଳେ ଦେଖା ହେଉଥିବେ, କିଛି ଅନୁଭୂତି ଆପଣଙ୍କର ପ୍ରକାଶ କରୁଥିବେ, ତା ବିଷୟରେ କିଛି କୁହନ୍ତୁ।
ସେମାନେ ଆଜିକାଲି ସେମାନେ ବଡ଼ ହେଇକି ତାଙ୍କର ବି ପିଲାମାନେ ହେଇଗଲେଣି। ସେମାନେ ପୃଥିବୀର ବିଭିନ୍ନ ଜାଗାରେ ସେମାନେ ଅଛନ୍ତି। ଆମେ ଯେତେବେଳେ ଯାଉ ଓଡ଼ିଶା ବାହାରକୁ ଭିଜିଟ୍, ଆମେ ଯେତେବେଳେ ବୁଲିବା ପାଇଁ ଯାଉ କିମ୍ବା ଇଣ୍ଡିଆ ବାହାରକୁ ବି ଆମେ ଯେତେବେଳେ ଯାଉ, ସେମାନଙ୍କ ସାଙ୍ଗରେ ଆମେ କଣ୍ଟାକ୍ଟ କରୁ।
ଭିଜିଟ୍ କରିବା ପାଇଁ,
ସେମାନେ ସେତେବେଳେ ବି ବହୁତ ଫ୍ରେଣ୍ଡଲି ଥିଲେ। ସେମାନେ କହନ୍ତି, ଆପଣ ବହୁତ ଫ୍ରେଣ୍ଡଲି। ଆକ୍ଚୁଆଲି ମୁଁ ଭାବେ ମୁଁ ବହୁତ ରାଗି ବୋଲି, ବଟ୍ ସେମାନେ କୁହନ୍ତି ଆପଣ ବହୁତ ସଫ୍ଟ ନେଚରର। ତ ସେତେବେଳେ ବି ଫ୍ରେଣ୍ଡଲି ଥିଲି। ଏବେ ଆଉ ଟିକେ ବେଶୀ ମେଚର୍ଡ, କାହିଁକି ନା ସେମାନେ ବି ବଡ଼, ସେମାନେ ବି ବାପା ମା ହେଲେଣି, ବୁଝିଲେଣି, ଦାୟିତ୍ୱ ଆସିଲେଣି। ତେଣୁ ସେମାନଙ୍କ ସାଙ୍ଗରେ ଏବେ ଗୋଟେ ସାଙ୍ଗ ସାଙ୍ଗର ରିଲେସନସିପ୍। ଆମେ ବହୁତ କଥା ହଉ, ରାତି ରାତି ବସି ଆମେ କଥା ହଉ, ବିଭିନ୍ନ ବିଭିନ୍ନ ବିଷୟରେ ଆମେ କଥା ହଉ। ତେଣୁ ଏବେ ସମ୍ପର୍କ ପୁରାଟା ଅଲଗା।
ଆଉ ଗୋଟେ କଥା ଥିଲା ମ୍ୟାଡ଼ାମ୍, ଗୋଟେ ମାଆର ଭୂମିକା ବହୁତ ପ୍ରକାର ଥାଏ। ସେ ଗୋଟେ ଭଲ ଭଉଣୀ ବି ହେଇଥାଏ, ଗୋଟେ ସ୍ୱାମୀର ଗୋଟେ ଭଲ ପତ୍ନୀ ବି ହେଇଥାଏ। ତା ବିଷୟରେ ଆପଣଙ୍କ ବିଶେଷତ୍ୱ କ'ଣ?
ଯିଏ ଭଲ ମଣିଷ, ସିଏ ନିଶ୍ଚିତ ଭାବରେ ଜଣେ ଭଲ ଝିଅଟେ ହେଇପାରିବ, ଭଲ ବୋହୂଟେ ହେଇପାରିବ, ଭଲ ଭଉଣୀ ହେଇପାରିବ, ସ୍ୱାମୀ ପାଇଁ ଗୋଟେ ଭଲ ସାଥୀ ହେଇପାରିବ। ସ୍ତ୍ରୀ ବୋଲି ମୁଁ କହିବିନି, ଭଲ ସାଥୀଟିଏ ହେବା ଦରକାର ସ୍ୱାମୀଙ୍କ ପାଇଁ। ସେ ସ୍ତ୍ରୀ ହୁଏତ ନୂଆ ନୂଆ ହେଇପାରେ, କିନ୍ତୁ ଜୀବନ ପାଇଁ ଗୋଟେ ସାଥୀଟେ ଦରକାର। ସେଥିପାଇଁ କୁହାଯାଏ ଜୀବନ ସାଥୀ, है ନା? ତେଣୁ ସବୁ ସ୍ତରରେ ଭଲ ମଣିଷଟିଏ ହେବା ନିହାତି ଜରୁରୀ, ସେ ପୁଅ ହଉ କିମ୍ବା ଝିଅ ହଉ। ତେଣୁ ଆମେ ଖାଲି ଝିଅମାନଙ୍କ କଥା କହିଲେ ହେବନି, ପୁଅମାନଙ୍କୁ ବି ଆମେ ବହୁତ କିଛି ଶିଖେଇବାର ଅଛି। ଆମେ ବାପା ମା ହିସାବରେ ଆମେ ସବୁବେଳେ ଝିଅମାନଙ୍କୁ ଗାଇଡ଼ କରୁ, ଏମିତି କର, ସେମିତି କରନା, ସେମିତି ପିନ୍ଧ, ଏମିତି ପିନ୍ଧିନା। ସବୁବେଳେ ଆମେ ଯେଉଁ କହି କହି ଆସୁ, ଆମେ ଆମ ଘରର ପୁଅମାନଙ୍କୁ ମଧ୍ୟ ଆମେ ବତେଇବା ଦରକାର ସେମାନେ କ'ଣ କିଭଳିଆ ଭାବରେ ଗୋଟେ ଝିଅଟିକୁ ବ୍ୟବହାର କରିବେ, କିଭଳିଆ ଭାବରେ ଗୋଟେ ସ୍ତ୍ରୀକୁ ସମ୍ମାନ ଦେବେ। ଆମେ ଆମ ପୁଅମାନଙ୍କୁ ମଧ୍ୟ ସେତିକି ଟ୍ରେନିଂ ଦେବା ଦରକାର, ସ୍କୁଲରେ ହଉ, ଘରେ ହଉ, ବାହାରେ ହଉ।
ଚାରିଧାମ ଫିଲ୍ମରେ ଅନୁଭବଙ୍କର ଡାଇରେକ୍ଟ ବଡ଼ କ୍ୟାରେକ୍ଟର ଅଛି ମ୍ୟାମ୍, ତାଙ୍କର ଛୁଆ କ୍ୟାରେକ୍ଟରଟା କାହିଁ ଆମେ ଦେଖିପାରିଲୁନି?
ଅଛି ନା, ଛୁଆ କ୍ୟାରେକ୍ଟର ଅଛି। ସେ ଗୋଟେ ଛୁଆ ଥିଲେ, ଛୁଆ ଥିଲା ବେଳେ।
ମାନେ ଯୋଉ ସର୍ଟ ଟାଇମ୍ ପାଇଁ।
ହଁ।
ଯୋଉ ମାଙ୍କିଙ୍କର ରୋଲଟା, ସେଇଟା ଆକ୍ଚୁଆଲି କାହାର ଥିଲା?
ସେଟା ଅନୁରାଧାର ଥିଲା।
ତାଙ୍କର ଛୁଆ ବେଳର ଥିଲା।
ଛୁଆ ବେଳର। ସେ ଏତେ ଚାଲାକ ଥିଲା ମୋ ପୁଅଟା, ବହୁତ ମାନେ ବହୁତ ନିର୍ମାୟ ଛୁଆଟେ ଥିଲା।
ହୁଁ, ହୁଁ, ଫସେଇ ଦଉଥିଲା।
ମୋ ସେ ମୋ ପୁଅକୁ ହିଁ ସେ ଫସେଇଲା। ଆଗ ବାହା ହେଇକି ପଳେଇ ଆସିଲା ମନ୍ଦିରରୁ, ଦୁଇଟା ମାଳ ପିନ୍ଧିକି ମୋ ପାଖରେ ଆସି ଠିଆ ହେଇଗଲେ କି ଆମେ ବାହା ହେଇଛୁ। ଆରେ, ପଠେଇଥିଲି ସ୍କୁଲକୁ, ବାହା ହେଇକି ପଳେଇ ଆସିଲୁ, ମାନେ ଇଏ କ'ଣ? ମାନେ ସେଥିରେ ମୁଁ ଝାଡ଼ୁ ଧରିକି ତାପରେ ଦୌଡ଼ୁଥିଲି କି ଏଇଟା ଶାସନ କରିବା ନିହାତି ଜରୁରୀ ପିଲାକୁ। ବାହା ହେଇକି ପଳେଇ ଆସିବ ନା ନ କହିକି ମତେ, ଗୋଟେ ଛୋଟ ମାନେ ତ ପୋଲିସ କେସ୍ ହେଇଯିବ। ତେଣୁ ଯୋଉ ସମୟରେ ଯାହା କରିବା କଥା ହେଲା।
ଆଉ ଫିଲ୍ମରେ ଆମେ ଦେଖିଲୁ ଯେତେବେଳେ ଅନୁରାଧାଙ୍କର ଚେନ୍ ନଥିଲା, ଯୋଉଟା କି ଭାଇ ଅନୁଭବ ଭାଇ ତାକୁ ସେଲ୍ କରିକି ଆପଣଙ୍କ ଟ୍ରିପ୍ରେ ସେଇଟା ଏକ୍ସପେନ୍ସ କରିଥିଲେ ଆଣ୍ଡ ଆପଣ ଦେଇଥିଲେ ତାଙ୍କୁ ଉପହାର ସଦୃଶ ସେଟାକୁ। ମ୍ୟାମ୍, ତା ବିଷୟରେ କ'ଣ କହିବେ?
ସେଇଟା ଗୋଟେ ମାର ଝିଅ ସହିତ ସମ୍ପର୍କ। ଝିଅଟେ ଯେତେବେଳେ ଘର ଛାଡ଼ିକି ଆସିଥିଲା, ସେତେବେଳେ ବେକରେ ତାର ଗୋଟେ ଚେନ୍ଟେ ପଡ଼ିଥିଲା। ସେଟା ଗୋଟେ ଲକ୍ଷ୍ମୀର ପ୍ରତୀକ, ଲକ୍ଷ୍ମୀମନ୍ତ, ମାନେ ଝିଅ ହେଉଛି ଘରର ଲକ୍ଷ୍ମୀ। ତେଣୁ ସେ ସୁନା ଚେନ୍ଟେ ପକେଇକି ଆସିଥିଲା। ଯେତେବେଳେ ତା ଘରକୁ ପୁଣି ଫେରିକି ଯିବ, ବିନା ସୁନା ଚେନ୍ରେ ମା ଥୋଡ଼ି ନା ଛାଡ଼ିଦେବ ତାକୁ। ମା ବି ତାକୁ ତା ନିଜ ବେକରୁ କାଢ଼ି ତାକୁ ସୁନା ଚେନ୍ଟେ ପିନ୍ଧେଇଥିଲା, କାରଣ ସେ ତା ବାପା ମାଆଙ୍କ ଘରକୁ ଯାଉଛି। ତେଣୁ ତା ମନ, ତା ବାପା ମା କ'ଣ ଭାବିବେ? ସେ ଯଦି ଆମ ଘରକୁ ବୋହୂଟି ହେଇକି ଆସିବ, ତା ବାପା ମା ଭାବିବେ, ନାନୀ, ଏମାନେ ବି ଭଲ ଘର ଅଛି, ତେଣୁ ଝିଅଟାକୁ ବାହା ଦେଇପାରିବେ ଆମ ଘରେ, है ନା? ତେଣୁ
ବହୁତ କିଛି ଜିନିଷ ମ୍ୟାଡ଼ାମ୍ ଆପଣଙ୍କଠୁ ଶିଖିବାକୁ ମିଳୁଛି। ମୁଁ ଗୋଟେ କଥା ପଚାରିବି, ଚାରିଟା ଧାମ ବିଷୟରେ କିଛି ବିଶେଷତ୍ୱ ଦିଅନ୍ତୁ।
ଚାରିଟା ଧାମ ବିଷୟରେ ଆକ୍ଚୁଆଲି ମୋର ବି ବିଶେଷ ଆଇଡ଼ିଆ ନଥିଲା, ଯେ ପର୍ଯ୍ୟନ୍ତ ଆମେ ଚାରିଧାମ ନ ବୁଲିଲୁ। ଆମେ ପ୍ରଥମେ ବଦ୍ରିନାଥ ଯାଇଥିଲୁ। ଭାରି କଷ୍ଟ ହେଇଥିଲା ଆକ୍ଚୁଆଲି। ଋଷିକେଶରୁ ବଦ୍ରିନାଥ ଯିବା 12 ଘଣ୍ଟା ଜର୍ଣ୍ଣି, ଗାଡ଼ିରେ ବସିକି ଯିବା ଭାରି କଷ୍ଟ ଲାଗୁଥିଲା। ବଦ୍ରିନାଥରେ ବି ଥଣ୍ଡା, କିନ୍ତୁ ଦିନେ ପରେ ଦିନେ ପରେ ପୁଣି ୟୁଜ୍ ଟୁ ଲାଗିଲା ଥଣ୍ଡା। ଆମେ ଚାଲି ଚାଲିକି ବହୁତ ବାଟ ଯାଇଛୁ, ସେଠି ଉପରେ ବରଫରେ ସୁଟିଂ କରିଛୁ। ବଦ୍ରିନାଥ ବି ଗୋଟେ ଅଦ୍ଭୁତ ଜାଗା, କାରଣ ଏତେ ଥଣ୍ଡା ଥିବା ସତ୍ତ୍ୱେ ତା ସାମ୍ନାରେ ଗୋଟେ ଛୋଟ ଜାଗା ଅଛି, କୁଣ୍ଡଟେ ଅଛି, ଯୋଉଠିକି 24 ଘଣ୍ଟା ଗରମ ପାଣି ବାହାରୁଛି।
ଗରମ
That was a surprise for me. ମୁଁ ସେ ବିଷୟରେ ସର୍ଚ୍ଚ କରୁଥିଲି କି ସେ ଭିତରେ ତଳେ ଆକ୍ଚୁଆଲି ଗୋଟେ ସାଇଣ୍ଟିଫିକ୍ ରିଜନ୍ ଅଛି, ଯୋଉଥିପାଇଁ କି ସେଠୁ ଗରମ ପାଣି ବାରମ୍ବାର ସବୁବେଳେ ବାହାରୁଛି। ମୁଁ ଭାବୁଥିଲି ବୋଧେ ଏପଟେ ପକେଇ ଦଉଛନ୍ତି, ଗରମ ପାଣି ବାହାରୁଛି, ବଟ୍ ଆକ୍ଚୁଆଲି ସାଇଣ୍ଟିଫିକ୍ ଗୋଟେ ରିଜନ୍ ଅଛି।
Reason ଅଛି।
ତାପରେ ଆମେ ଯାଇଥିଲୁ ଦ୍ୱାରକା ଯାଇଥିଲୁ। ଦ୍ୱାରକାଧୀଶଙ୍କ ମନ୍ଦିର ବି ସେ ଗୋଟେ ଅଦ୍ଭୁତ ପ୍ରକାର, ନଟ୍ ସେଟା ଅନ୍ୟ ମନ୍ଦିରଠୁ ସମ୍ପୂର୍ଣ୍ଣ ଭାବରେ ଅଲଗା। ଗୋଟେ କୋଣରେ ଗୋଟେ ଶାନ୍ତିରେ ସେ ବସିଛନ୍ତି ଦ୍ୱାରକାଧୀଶ ଯେମିତି। ରାମେଶ୍ୱରମ ତ ମାନେ ଆମେ ଯେତେବେଳେ ଗଲୁ, ତାଙ୍କର ଶିବ ପାର୍ବତୀଙ୍କ ବିବାହ ଚାଲିଥିଲା ସେତେବେଳେ। We are really, ଆମେ ଫର୍ଚୁନେଟ୍, ଆମେ ବହୁତ ଲକି ଥିଲୁ କି ସେଇ ସମୟରେ ଆମେ ସେଇଟାକୁ, ସେଇ ବିବାହ ଦୃଶ୍ୟଟାକୁ ଆମେ ଦେଖିପାରିଲୁ। ଅତି ସୁନ୍ଦର, କିନ୍ତୁ ଭିତରେ ଯାଇକି ସବୁ ଦେଖିପାରିଲୁ। ଆଉ ଜଗନ୍ନାଥଙ୍କ ପାଖକୁ ଯେତେବେଳେ ଫେରିକି ଆସିଲୁ, ଲାଗିଲା ଆମ ଜଗନ୍ନାଥଙ୍କ ଭଳି ତ ଆଉ କୋଉଠି କିଛି କେହି ନାହାନ୍ତି। ମାନେ ଲାଗେ, ମାନେ ସତରେ ଆଖିରେ ଲୁହ ଆସିଗଲା। ଆମେ ଯେତେବେଳେ ଜଗନ୍ନାଥଙ୍କ ପତିତ ପାବନ ବାନା ଦେଖିଲୁ, ମନ୍ଦିରର ସେ ଷ୍ଟ୍ରକ୍ଚର ଦେଖିଲୁ, ସେ ଏରିଆ ଦେଖିଲୁ, ମାନେ ମନଟା ପୁରା ହଉ, ମାନେ ଆପଣ ସତରେ ଲାଗିବ ମୋ ଜଗନ୍ନାଥ ଧାମ ସବୁଠୁ ଭଲ।
ବିଶ୍ୱର ସବୁଠୁ ଶ୍ରେଷ୍ଠ ଜାଗା।
ମ୍ୟାଡ଼ାମ୍, ଚାରିଟା ଧାମ ଭିତରେ ସବୁଠୁ ଅଧିକା ଭଲ ଆପଣଙ୍କୁ କୋଉଟା ଭଲ ଲାଗିଲା?
ମୁଁ ତ ସେଟା କହିବାକୁ ଚାହିଁବିନି କି ସେଟା ଠାକୁରଙ୍କ ଭିତରେ କମ୍ପେୟାର। ସେଟା ମୁଁ ବର୍ତ୍ତମାନ ଆପଣଙ୍କୁ ଆଗରୁ ଏବେ ଜଷ୍ଟ କହିଲି କି ଜଗନ୍ନାଥ ଧାମ, ପୁରୀ ଧାମ, ପୁରୀ ଧାମ ଆମ ଜଗନ୍ନାଥଙ୍କ ଚକା ଆଖି ଦେଖିଦେଲେ ସତରେ ମନଟା ପୁରିଯାଏ।
ଯେ ପୁରୀ ଧାମଟା।
ମନଟା ଯେତେ ଦୁଃଖ ଥାଏ, ଆଖିରୁ ଲୁହ ବୋହିଯାଏ ଆଉ ମନଟା ଖୁସି ନେଇକି ଆମେ ଘରକୁ ଫେରୁ। ଜଗନ୍ନାଥଙ୍କ ଧାମ ଭଳି ଆଉ କିଛି କୌଣସି ଧାମ ନାହିଁ।
ଯେତେବେଳେ ବାହାଙ୍ଗୀରେ ଆପଣ ଅନୁଭବ ଭାଇ ମାନେ ଜଷ୍ଟ ଉଠେଇ ପାରୁନଥିଲେ, ପଛପଟୁ ବଡ଼ ଭାଇ ସେ ତାଙ୍କୁ ସପୋର୍ଟ କଲେ, ତା ବିଷୟରେ କିଛି କୁହନ୍ତୁ।
ଆମେ ଶ୍ରବଣ କୁମାର ବିଷୟରେ ଆମେ ଶୁଣିଛେ, ଆମେ ପାଠ ବି ପଢିଛେ ଶ୍ରବଣ କୁମାର ବିଷୟରେ। ତେଣୁ ଆକ୍ଚୁଆଲି ସେଟା ଜଣେ ବିଶ୍ୱାସ କରିବା ବହୁତ କଷ୍ଟ କି ଜଣେ ପୁଅଟେ ନିଜ କାନ୍ଧରେ ବାପା ମାଆଙ୍କୁ ଟୋକେଇରେ ବସେଇକି ବୁଲେଇବା, ମାନେ ଆକ୍ଚୁଆଲି ପସିବଲ ନୁହେଁ। ଜଣେ ମଣିଷ ପାଖରେ ଦିଟା ମଣିଷଙ୍କର ଓଜନ ବୋହିବା ସହଜ ନୁହେଁ। ମୁଁ ଜାଣିନି ସେଟା କେମିତି ସେ ନଉଥିଲେ, ଭଗବାନ ଜାଣନ୍ତି। କିନ୍ତୁ ଆକ୍ଚୁଆଲି ଯେତେବେଳେ କହିଲେ, ମୁଁ କହିଲି ସତରେ କ'ଣ ଅନୁଭବ ଏମିତି ଉଠେଇ ପାରିବେ? କିଏ ତ ଆମେ ଓଜନରେ କମ୍ ନୁହଁ, ନା ମୁଁ ନା ଅଶୋକ ସାର୍, ନା କେହି ବି ଆମେ କମ୍ ନୁହଁ, ଅନୁଭବ କେମିତି ଉଠେଇବ? ମୁଁ ସେୟା ଭାବୁଥିଲି। ଦେଖୁ ଆକ୍ଚୁଆଲି ଅନୁଭବ କେତେବେଳେ ଯେତେବେଳେ ଉଠେଇଲା, ମୋତେ ମାନେ ବହୁତ ଖରାପ ଲାଗୁଥାଏ କି ମୁଁ ପୁଣି ହଁ, ସେ ସତରେ ଉଠେଇଥିଲା।
ସତରେ ଉଠେଇଥିଲେ?
ସେ ମାନେ ମତେ ଭାବି ପାରୁନି, ମତେ ତ ଲାଜ ବି ଲାଗିଲା। ମୁଁ କହିଲି ଭଗବାନ, ଅନୁଭବ ଆମେ ଓଜନ ଟିକେ ହେଲେ କମ୍ ହେଇଯାଇଥାନ୍ତା, ଦି ଜଣଙ୍କୁ ଉଠେଇଥାନ୍ତା, କେହି କମ୍ ନୁହନ୍ତି। ବଟ୍ ସେ ହିଁ ମାନେ ସେ ପୁରା ସେଇ ରୋଲରେ ଥିଲା, ସେ ପୁରା ପୁଅ, ସେ ବାପା ମାଙ୍କୁ ପ୍ରକୃତରେ ତା ବାପା ମାଙ୍କୁ ବହୁତ ଭଲ ପାଏ ସେ।
ଗୋଟେ ବାପା ମାଙ୍କ ପ୍ରତି ଯେମିତି ହଁ ହଁ
ଅନୁଭବ ତା ବାପା ମାଙ୍କୁ ଖୁବ ଭଲ ପାଏ, ତା ବାପାଙ୍କୁ ସେ ବହୁତ ମିସ୍ କରେ। ସେ ସେଠି ଗୋଟେ ଜାଗାରେ, ବଦ୍ରିନାଥରେ ଗୋଟେ ଜାଗାରେ କାନ୍ଦିଥିଲା ବସିକି, ଯେତେବେଳେ ବାପାଙ୍କ କଥା ଆସିଥିଲା। ଗୋଟେ ଜାଗାରେ ବହୁତ, ହଁ, କଥାରେ କାନ୍ଦିଥିଲା, ବହୁତ ମନ ଦୁଃଖ କରୁଥିଲା।
ରିସେଣ୍ଟଲି ଭାଇଙ୍କର ବି ହେଇଛି।
ବହୁତ ମିସ୍ କରେ ସେ ଆକ୍ଚୁଆଲି ବାପା।
ମ୍ୟାମ୍, ଆଜ୍ ଏ ଟିଚର ମୁଁ ଗୋଟେ ଷ୍ଟୁଡେଣ୍ଟ ହିସାବରେ ପଚାରୁଛି, ବିଜ୍ଞାନ ଆଉ ଆମର ଯେଉଁ ମିଥିକୋଲୋଜି ଅଛି, ତା ଭିତରେ କ'ଣ ମ୍ୟାଡ଼ାମ୍ ପ୍ରଭେଦ ଅଛି ନା ନାହିଁ?
ଯୋଉ ପୁରାଣ ଆମେ ପଢୁଛେ, ଆମେ ପଢି ଆସିଛେ, ରାମଚନ୍ଦ୍ରଙ୍କ କଥା କହିଛେ, ସବୁଠି ଗୋଟେ ପୁରୁଷୋତ୍ତମ ବହୁତ ଗୋଟେ ମହାନ କରିକି ଆମେ ଦେଖେଇଛେ ପୁରୁଷମାନଙ୍କୁ। ଅଲଦୋ ଆମେ ସ୍ତ୍ରୀମାନଙ୍କ ବିଷୟରେ ବହୁତ ଆମେ ଚର୍ଚ୍ଚା କରୁ, ଦେବୀ ଦୁର୍ଗାଙ୍କ ସମୟ ଆସିଗଲେ ଆମେ ଦେବୀ ଦୁର୍ଗାଙ୍କ ପାଦ ତଳେ ପଡ଼ିଯାଉ। କିନ୍ତୁ ପୁରୁଷୋତ୍ତମ ବୋଲି ଯେତେବେଳେ କୁହାଯାଏ, ଆକ୍ଚୁଆଲି ମୁଁ ସେମିତି ମାନିବିନି, ମାନେ ମୁଁ ଆମ୍ ସୋ ସରି କି ମୁଁ ସେମିତି ମାନିନି। ମୁଁ ଭାବେ କି ଯିଏ ଯାହା ଯେମିତି ମଣିଷକୁ ପ୍ରଥମେ ମଣିଷ, ତାପରେ ଜଣେ ପୁରୁଷ, ଜଣେ ପ୍ରକୃତି। ତେଣୁ ପୁରୁଷ ପ୍ରକୃତି ସବୁବେଳେ ଦେଖିବେ ଅର୍ଦ୍ଧ ନାରୀଶ୍ୱର ଯୋଉ ଜିନିଷଟା ଅଛି, ଅଧା ପୁରୁଷ ଅଧା ନାରୀ, ସେମାନେ ଗୋଟେ ପାୱାରଫୁଲ। କେବେ ଗୋଟେ ପୁରୁଷ କିମ୍ବା ଗୋଟେ ନାରୀ ସମ୍ପୂର୍ଣ୍ଣ ନୁହେଁ। ଆଉ ଯେ ସାଇଣ୍ଟିଫିକ ରିଜନ ଦେଖିଲେ ନିଶ୍ଚିତ ଭାବରେ ଆମେ କିଛି ଜିନିଷ ବର୍ତ୍ତମାନ ସାଇଣ୍ଟିଫିକ ଯୁଗ ହେଲାଣି, ପିଲାମାନେ ବହୁତ ପ୍ରୁଫ୍ ଚାହାନ୍ତି ସବୁଥିରେ, ଏଇଟା କାହିଁକି ହେଇଛି ତା ବି ଜାଣିବା ଦରକାର। ଯଦି ମୁଁ ଗୋଟେ ମାନୁଛି ଗୋଟେ ଜିନିଷ, କାହିଁକି ମାନୁଛି? ମୁଁ ଯଦି ଏଇଟା ଛୁଇଁବିନି, ତାହେଲେ ମୁଁ ଛୁଇଁଲେ କ'ଣ ଅସୁବିଧା ହେଇପାରେ?
ଗୋଟେ ଏକ୍ସପେରିମେଣ୍ଟ ଯେମିତି।
ଗୋଟେ ଏକ୍ସପେରିମେଣ୍ଟ କରିବା ଦରକାର। ମାନେ ଅନ୍ଧଙ୍କ ଭଳିଆ କିଛି ମାନିଯିବା ଅପେକ୍ଷା କିଛି ଜିନିଷ ଏକ୍ସପେରିମେଣ୍ଟ ଜାଣିବା ଦରକାର ଯେ ମୁଁ ଏଇଟା କାହିଁକି କରୁଛି, ତାର ବି ସେଟା କାରଣ। ଆମେ ଯେତେବେଳେ ଗୋଟେ ଡିଜିଜ୍ ବିଷୟରେ ଆମେ ତାକୁ ଠିକ କରିବା ପାଇଁ ଯାଉଛୁ, ଲ୍ୟାବକୁ ଯାଉଛୁ, ତାକୁ ରିସର୍ଚ୍ଚ କରୁଛୁ, ଆମେ ଡାଇସେକ୍ଟ କରୁଛୁ, ଛୋଟ ଛୋଟ ଜିନିଷ ଗୁଡ଼ାକ ଆମେ ଦେଖୁଛୁ, ସେଲ୍ ୱାଇଜ୍ ଆମେ ଡାଇସେକ୍ଟ କରୁଛୁ, ସେତେବେଳେ ଆମେ ଜାଣିବା ଦରକାର ଯେ ଜିନିଷଟା କ'ଣ ଅସଲ ଜିନିଷ। ତେଣୁ ସେତେବେଳେ ସାଇଣ୍ଟିଫିକ ରିଜନ ବି ଦରକାର। Not that କି ସାଇନ୍ସ ଗୋଟେ ଖରାପ ଜିନିଷ, କିନ୍ତୁ ବହୁତ ସାଇଣ୍ଟିଫିକ ହେଇଗଲେ ବି ଆମେ ଆମ ଇମୋସନକୁ ଭୁଲିଯିବା ଉଚିତ ନୁହେଁ। ଇମୋସନ ବି ତା ଜାଗାରେ ତା ସ୍ଥାନ ରହିବା ଦରକାର।
ରଖିବା ଚାହିଁବା ତ ସବୁ ଜିନିଷ ତ ମ୍ୟାମ୍ଙ୍କଠୁ ଆମେ ଶୁଣିଲେ, ପାଇଲେ ଆଣ୍ଡ ବୁଝିଲେ, ଆଉ ବାକି ଜିନିଷ ଆମେ ଫିଲ୍ମରେ ଦେଖିବା ଆଣ୍ଡ ଆଗକୁ ବଢ଼ିବା। Thank you madam.